ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯିବାକୁ ଯାଇ ଢେଙ୍କାନାଳରୁ ଭୁବନେଶ୍ୱର ଯିବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବା ପାଇଁ, ମୋ ଦୁଃଖ ସବୁ ଜଣେଇବା ପାଇଁ। ଆଗରୁ ବି ବହୁତ ଥର ଜଣେଇଛି ଦୁଃଖ, କିନ୍ତୁ ଆଉ ଥରେ ବି ଦୁଃଖ ଜଣେଇବା ପାଇଁ ଯାଉଛି। ମୋ ମାଆଙ୍କର ଅସୁସ୍ଥ ଭିତରେ ଆଗରୁ ବି ଜଣେଇଥିଲି, ସେଇ ଅସୁସ୍ଥ ଜଣେଇବା ପାଇଁ। ମାଆଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି ମା, ସେଥିପାଇଁ ବେଟର ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ପାଇଁ ନେହୁରା କରିବାକୁ ଚାହୁଁଛି। ହଁ, ସମସ୍ତେ କଥା ଜଣେଇଛି, ଯେଉଁଥିପାଇଁ ସେଇଭଳିଆ ଜିନିଷ ମୋତେ କିଛି ବି ସାହାଯ୍ୟ କରିନାହାନ୍ତି, କିଛି ଶୁଣୁନାହାନ୍ତି। ଆଉ ଥଇଥାନ କରିବା କଥା ଦୂରର କଥା। ଯଦି ଦୁଃଖ ଗୋଟେ ପିଲାଟା କହିବାକୁ ଚାହୁଁଛି, ଟିକେ ଶୁଣିବାଟା ବି 5 ମିନିଟ୍ ଶୁଣିଲେ ପିଲା ବି ଟାଇ ଖୁସି ହେଇପାରନ୍ତା। ସେଇଭଳିଆ କିଛି ନା, ଖାଲି ମିଛ ପ୍ରତିଶ୍ରୁତି, ଏଟା ହେଇଯିବ, ସେଟା ହେଇଯିବ, ଆମେ ଏଠି କରିଦେବୁ, ସେଠି କରିଦେବୁ, ଖାଲି କରିଦେବୁ ଖାଲି କହୁଛନ୍ତି। ସେଇଭଳିଆ କିଛି ବି ନାହିଁ। ନା କ'ଣ ମୋତେ ଟର୍ଚର ବି ବହୁତ ବି କରିଥିଲେ। ଯେଉଁ ମୋତେ ଯେଉଁଟା ଝାରସୁଗୁଡ଼ା କିଛି ଜିନିଷ ଟର୍ଚର ଟାଇପ୍ର କରିଥିଲେ, ଯେଉଁ ଜିନିଷ ମୁଁ ପ୍ରମାଣ ଦେଖେଇଥିଲି, ମୋ ରିପୋର୍ଟ ଗ୍ୟାପ୍ କରିଦେଇଥିଲେ, ସବୁ ଜିନିଷ ଇଏ କରିଦେଇଥିଲେ। ମୋତେ ମାନେ କିଛି କରିବାକୁ ଚାହିଁଲେ ମୋତେ କରିବାକୁ ଦେଉନଥିଲେ। ଆଉ ଗୋଟେ ଭୁଲ ଇଞ୍ଜେକ୍ସନ୍ ମୋତେ ଦେଇଥିଲେ, ଯେଉଁଥିପାଇଁ ମୁଁ ମରିଯାଇଥାନ୍ତି, ମରୁ ମରୁ ବଞ୍ଚି ଯାଇଥାନ୍ତି। ମୋତେ ଟ୍ରିଟମେଣ୍ଟ ବି କଲେନି, ଆଉ ଭୁଲ ରିପୋର୍ଟ ଫିପୋର୍ଟ ସବୁ ଜିନିଷ ରଖି ମୋତେ ଆଣିବା ବାଟ କିଛି ଶୁଣିଲେନି ମୋ କଥା। ତାପରେ ଯାହା ହଁ, ତାପରେ 2 ବର୍ଷ ପରେ ମୋତେ ଜବ୍ରୁ ବାହାର କରିଦେଲେ। ମୁଁ ଚାହୁଁଛି ଏଇ ଜିନିଷଟାକୁ ଦେଖନ୍ତୁ, ସମସ୍ତେ ଆଗରେ, ଲୋକ ଆଗରେ ଦେଖନ୍ତୁ। ଯଦି ମୁଁ କିଛି ଭୁଲ କରିଥିବି, ଦଣ୍ଡ ଦେଲେ ଚଳିବ। ଯେହେତୁ ମୁଁ କିଛି ଭୁଲ କରିନି, ମୁଁ କାହିଁ ଡରିବି? ମୁଁ ସବୁ ଜିନିଷ ସାମ୍ନା କରିବାକୁ ଚାହୁଁଛି। ମୁଁ ତ ଆଶା ସଦାବେଳେ ରଖିଛି, ମୁଖ୍ୟମନ୍ତ୍ରୀ ସାର୍ ମୋ କଥା ଶୁଣନ୍ତୁ, ଦୁଃଖ ଶୁଣନ୍ତୁ, ଗୋଟେ ଗରିବ ପିଲାଟା, ମୋ ଦୁଃଖ ଟିକେ ଶୁଣନ୍ତୁ। ମୁଁ ଏତିକି ନେହୁରା କରିପାରିବି, ଆଉ ମୁଁ ଅଧିକ ଆଉ କ'ଣ କରିପାରିବି? ସାହସ ମୋ ମା ବାପା ପାଇଁ ଯଦି ଯେଉଁ ପୁଅ କିଛି କରିପାରିଲେନି, ଏଇଟା ତା ପାଇଁ କିଛି ନୁହେଁ ହେଲା। ମୁଁ ତ ଭାବିଥିଲି ଖାଲି ଆଣ୍ଠେ ଆଣ୍ଠେ ଯିବି ବୋଲି, ଦଣ୍ଡବତ କରିବା ନଥିଲା। ମୋତେ ସମସ୍ତେ ବି ମାନେ ଇଏ ବି କଲେ, କହିଲେ ନାଇଁ, ଏତେ ବାଟ ନାହିଁ, ଦଣ୍ଡବତ କରି ଯା, ଆଣ୍ଠେଇବାକୁ ଚେଷ୍ଟା କର, ଚଳିବ, ଯାଇପାରିବି। ମୋ ବାପା ଯେଉଁ ପୁଅ କିଛି କରିପାରିଲାନି, ଏମିତି ରଖିବାକୁ ତ ଜୀବନ ଇଏ ବି ନାହିଁ, କିନ୍ତୁ ମୁଁ ଯାଇପାରିବି, କଷ୍ଟ ଯେତେ ବି ହଉ ମୁଁ ଯିବି।